ଥିଲେ କେମିତି କଷ୍ଟ ହୁଏ ବୁଝ।
ବାବୁ, କବିମାନେ କହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଗୌରଦାସଟା ଗୋଟେ ବେଇମାନ। ଏ ଗୌରଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ, ଜୀବନରେ କିଛି ଭୁଲ କରିବନି, ସେ କଥା କହିପାରିବନି। ହେବନି, ଛାତିରେ ହାତ ବାଡ଼େଇ ବାଡ଼େଇ କହିବ ତା ଜୀବନର ଆଜି ଯାଏ ସେ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ? ଯୋଉ ମାଲିକର ଗାଡି ଚଲଉଥିଲୁ, ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ଆରେ, ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ଶୁଣିଲେ ତ?
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ପାଇଗଲା, ବଞ୍ଚିଗଲା।
ପାଗଳ ହେଇଗଲା, ଓ
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛରେ ଫୁଲ ଧରି ସାରିଲା ପରେ ମରିଯାଏ, ମାଲିକ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା। ମୁଁ ଆପଣଙ୍କ ପାଖକୁ ଫୋନ କଲି, ଆପଣ କହିଲେ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ଡକ୍ଟରଙ୍କ ପାଖକୁ ନମିତାକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାକୁ
କଣ ହେଇଛି? କଣ କହିଲେ ଡାକ୍ତର?
ନମିତାର
ନମିତାର କଣ ହେଇଛି ବୋଲି କହିଲେ? କୁହ, କୁହ ଗୌର, ନମିତାର କଣ ହେଇଛି ବୋଲି କହିଲେ? ଡକ୍ଟର ତା ରିପୋର୍ଟ ଦେଖି କଣ କହିଲେ?
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ହେ ନମିତା, ତମେ ମତେ ଛାଡି ଆଉ କାହା ହାତ ଧରି ଚାଲିଯାଅ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ଦେଇଥିଲ?
ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ଚାକର ଏଇ ମାଲିକ ପାଇଁ ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇକି ତମେ ଏବେ ବି ହସି ପାରୁଛ?
ଗରିବ ଲୋକ ଆମେ ଜାଣିଛୁ, ପ୍ରତିଟି ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛି ପକେଇବାକୁ ହବ। ଆଉ କେଇଟା ଦିନ ପରେ ମୋ ସ୍ତ୍ରୀଟା ମରିଯିବ, ମୁଁ କଣ କାନ୍ଦୁଛି?
ତୁମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ।
ଗୌର,
ସହିବା ଆଦତ ହେଇଗଲାଣି ବାବୁ, ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲା। ଯୋଉଥିପାଇଁ କି ଗୌରଦାସ କାନ୍ଦୁଛି, ତା ଆଖିରୁ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ।
ନାଇଁ, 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 ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ମତେ ବାବୁ ବୋଲି ଡାକୁଛ ନା?
ହଁ ବାବୁ।
ମୁଁ ତମ ବାବୁ ନା?
ବାବୁ,
ମୁଁ ଯାହା କହିବି ମୋ କଥା ମାନିବ?
ମାନିବି ବାବୁ, ନିଶ୍ଚୟ ମାନିବି।
ମାନିବ?
ଆପଣ ଯାହା କହିବେ ମୁଁ ମାନିବି। ଆରେ ବାବୁ, ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ, ତାପରେ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
ସତ କହୁଛ?
ସତ କହୁଛି ବାବୁ।
ମୁଁ ଯାହା କହିବି ମୋ କଥା ତମେ ମତେ ଥରୁଟିଏ ବାପା ବୋଲି ଡାକିପାରିବ?
ଯାହା କହିବ ରଖିବି।
ଜଇଁ କିଏ, ବାପା କିଏ? ମୁଁ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ। ଡାକ ଗୌର, ଥରୁଟିଏ ବାପା ବୋଲି ଡାକ।
ବାପା।
ଏଇଠି କହୁଛି।
ରାଧା, କି ସେ ଲୋକ? ତମେ କାହିଁକି ତାକୁ ଏମିତି?
ଇଏ ହଉଛନ୍ତି ସେଇ ଯିଏ ତମ ପରି ଦେବତାକୁ ଆଜି ଖୁନି ଆସାମୀ ସଜେଇ ଦେଇଛନ୍ତି। ଯିଏ ତମେ ମଣିଷ ନ ମାରି ମଣିଷ ମାନେ ଖୁନି ଆସାମୀ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌରଦାସ କେବେ ଖୁନ କରିପାରେ ନା କି ସେ କେବେ ଜଣେ ଖୁନି ଆସାମୀ ହେଇପାରେ ନା। ମୋ ପୁଅକୁ ତୁ ମାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କଣ କହିଲେ, ଶୁଣିପାରିଲ? ତାଙ୍କ ପୁଅକୁ କୁଆଡେ ମୁଁ ମାରି ଦେଇଛି।
ଆରେ, ତାକୁ କଣ ପଚାରୁଛୁ? ମୋ ପୁଅ ସାଙ୍ଗରେ ତୋ ସାଙ୍ଗରେ ଥିଲା। ତାକୁ କିଏ ମାରିଲା, କାହିଁକି ମାରିଲା, ସେଟା ତୁ ଜାଣିପାରୁନୁ? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦଉଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେ ଭୁଲ କରିବା ପାଇଁ ଏଇ ଲୋକ ମତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚିବା ପାଇଁ ମୁଁ ଗୌରଦାସକୁ ଦୋଷୀ ସଜେଇ ଦେଇଛି, କେବଳ ଏଇ ଲୋକ ପାଇଁ।
କିନ୍ତୁ କିଏ ସେ ଲୋକ?
ଏ, ସେଇ ବାବୁ!
ଏ କଥାଟା ମୋ ପାଖରେ ଲୁଚି ରଖୁଥିଲେ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ପିଲାର ବାପ ବି ଏ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ପେଟରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏକଥା ଜାଣି ସୁଦ୍ଧା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ମତେ ଛୋଟ କରିଦେଲେ? ମୁଁ ପରା କଣ ପଚାରୁଛି? ଆରେ ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି, ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାକୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମତେ କେବେ ବି କହିନାହାନ୍ତି। ଯେତେ ଥର ପଚାରିଛି, ବରଂ ସେ ଗୋଟିଏ ଉତ୍ତର ପାଇଛି, ମୁଁ ଯେମିତି ଅନାଥ, ସେ ବି ଠିକ ସେମିତି ଅନାଥ, ତାର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏଇ କଥା କହିଛୁ? ତୁ ଅନାଥ? ଆରେ ତୋର ବାପା ମା କେହି ନାହାନ୍ତି?
ମୁଁ ମିଛ କହିନଥିଲେ ରାଧା ମତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର ପୁଅ, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ,